ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କର୍ଣ୍ଣସିଂହ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଁପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନବନିର୍ମିତ ନୂଆଁପାଲି ଉଚ୍ଚ ବିଦ୍ୟାଳୟର ଛାତ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କାହାକୁ ଜଣା। ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନା ପଡ଼ୁଛି ପ୍ରଶାସନର ଦୃଷ୍ଟି, ନା କୌଣସି ନେତାଙ୍କର। ଏହି ସ୍କୁଲ କୋଠରୀରେ ନା ଅଛି ବ୍ଲାକବୋର୍ଡ, ନା ଅଛି ସୂଚନା ଫଳକ। କିନ୍ତୁ ଏହି ସ୍କୁଲର ପୂର୍ବତନ ସ୍କୁଲ ଚେୟାରମ୍ୟାନ୍ ଏବଂ ଗ୍ରାମର ଗୌତିଆ କହିବା ଅନୁସାରେ 3 ମାସରେ ହେଉଥିବା ଏହି ନବନିର୍ମିତ ସ୍କୁଲ ଛାତରୁ ପାଣି ଝରୁଛି। 3 ମାସ ମଧ୍ୟରେ ସ୍କୁଲର ଅବସ୍ଥା ଏମିତି ହେଲାଣି ଯେ କ'ଣ ବା କହିବେ। ଏହି କଥାଟା ବ୍ଲକ ବିଡିଓ ଓ ଏଇ ଦେଖିବାକୁ ଆସୁଥିବା ବେଳେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। କ'ଣ ରହିଛି ରହସ୍ୟ, ତାହା ଲୁଚାଉଛନ୍ତି ବିଡିଓ ଓ ଏଇ। ଏହା ପୂର୍ବରୁ ବିଡିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ହେଲା ସତ୍ତ୍ୱେ କାହାରି ଆଖି ପଡ଼ିନଥିଲା। କିନ୍ତୁ ଖବର ପ୍ରସାରଣ କରିବାକୁ ଆସୁଥିବା ବେଳେ ବିଡିଓ ଓ ଏଇ ମଧ୍ୟ ପହଞ୍ଚିଥିଲେ। ବାଇଟ୍ ମାଗିବାରୁ ସିଧାସଳଖ ମନା କରିଦେଇଥିଲେ। ଦେଖାଯାଉ ଏହି ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ବିଡିଓ।
ମୋର ନାଁ ଉପେନ୍ଦ୍ର ପଟେଲ। ମୁଇଁ ନୂଆପାଲି ସ୍କୁଲର ଚେୟାରମ୍ୟାନ୍ ଥିଲି। ମୋର ପିରିୟଡ଼ରେ ଗୋଟେ ବହୁତ ଦିନ ପରେ ଗୋଟେ ବିଲ୍ଡିଂଟେ ହେଇଥିଲା, ଯେନ୍ଟାକି ପ୍ରାୟ 20 ଲକ୍ଷ ଟଙ୍କାର ହେଇଥାଇପାରେ ଅନୁମାନିକ। କିନ୍ତୁ ବିଲ୍ଡିଂ ସରକାର ତ ଦେଇ ଦଉଛନ୍, କିନ୍ତୁ ବିଲ୍ଡିଂ ଯେନ୍ ଠିକାଦାରଟା ବନେଇଛି, ଯେ ତିଆର କରିଛି, ସେ ଏତେ ଖରାପ କାମ କରିଛି, ଯେନ୍ଟା କି ଆପଣମାନେ କି ଅନ୍ୟ ଯିଏ ବି ଆମେ ବିଡିଓ କିଏ କହିଥିଲୁ, ଦେଖେଇଥିଲୁ, ତାପରେ ସବୁଟାକୁ ଆମେ ଆପ୍ଲିକେସନ ମଧ୍ୟ ଦେଇଛୁ। ଏ ଦିନ ତକ ତାର ମାନେ ସେ ଏଥିରେ କିଛି ଆକ୍ସନ ନି ନେବାର, କିଛି ତାମାନେ ଆସିକିରି ଆମର ପାଖକେ ଆସିକିରି ସ୍କୁଲ ବିଲ୍ଡିଂ ଚେକ୍ ନି କରବାର। ମୁଇଁ ଇହାଦେ ବି ପହଲା ତ ମାର୍ଚ୍ଚ ମାସ ଆରମ୍ଭ ହେଇଥିଲା ତାମାନେ ବିଲ୍ଡିଂଟା, କିନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁନର ପହଲା ଅଦିନିଆ ବର୍ଷାରେ ଗଲିଥିଲା। ଆଉ ଇହାଦେ ବି ବର୍ତ୍ତମାନ ଦେଖିବେ, ଏଇଟା 2 ନମ୍ବର ବର୍ଷା, ଆମର ଲଘୁଚାପର 2 ନମ୍ବର ବର୍ଷାରେ ଯେନ୍ ପେନ୍ ଗଲିଛି, ଯେ ସେ ଜାଗାକେ ଟିକେ ଦେଖି ଦେଖାବେ, ଯେନ୍ଟା କି ଭବିଷ୍ୟତ ଲାଗି ଇନ ମୋର ଗାଁର ଟିଚର ଷ୍ଟାଫ ଆର୍ ମୋର ସ୍କୁଲର ଛୁଆ ମାନେ ଏକ ତ ଏକ ଥରକେ ତାମାନେ ବିଲ୍ଡିଂଟା ତାମାନେ ଧସକି ଯିବାର ଉପରେ ଅଛି, ଯେନ୍ଟା କି ବିମ୍ ଆର୍ ଚାରି କାନ୍ଥରୁ ତାମାନେ ପାଏନ୍ ଝରୁଛେ। ଏନ୍ତା ତ କେନ୍ସି ବିଲ୍ଡିଂ ନି ବନେ, କୌଣସି ବି ଠିକାଦାର ଏନ୍ତା ତ ବିଲ୍ଡିଂ ବନାବାର ମୁଇଁ ଓଡ଼ିଶାର ନି ଜାଣବାର।
ମୁଇଁ ନୂଆପାଲି ଗାଁର ଜଣେ ଭଦ୍ର ବ୍ୟକ୍ତି ହେ, ମୋର୍ ନାଁ ବାଞ୍ଛାନିଧି ନାୟକ। ସ୍କୁଲ କେ ବହୁତ ବର୍ଷ ପରେ ଗୋଟେ ଘରଟେ ତିଆର ହେବାର୍କେ ଆସିଲା। ଆଉ ସେ ସ୍କୁଲ ଘର ଯେ ତିଆର ହେଲା ବୋଇଲେ ସେଟା ପୁରା ଥୁକ ପାଲିସ। ଏବେ ତାହେଲେ ଅଦିନିଆ ବର୍ଷାରେ ପହିଲା ପାଣି ବର୍ଷିଲା, ପାଣି ଗଳିଲା। ଏବେ କାଣା ହେଲା, ପାଣି ଟିକେ ବର୍ଷା ହେଇଯିବାର 2 ଦିନ ଝଡ଼ି ବର୍ଷା, ପୁରା ପାଣି ଗଳିଛେ ଚାରିଆଡ଼େ। ଏଥି ତା ବୋଲେ ଘର ଭାଙ୍ଗିଯିବା, ପିଲା ଛୁଆ ଯଦି ପଢୁଥିବେ ଭିତରେ ବିଲ୍ଡିଂ ପଡିଗଲେ ମରବେ, ଶିକ୍ଷକ ମାନେ ମରବେ, ବିପଦ ସୃଷ୍ଟି ହେବା। 2 ନମ୍ବର କଥା ହେଲା ଯେ ସେଟା କାଣା ସ୍କୁଲ ର କୋଠରୀ ହେଲା ଆଉ କାଣା ବ୍ଲାକ୍ ବୋର୍ଡ ଟେ ବି ନାଇଁ କରି, କେନ୍ତା ଠିକାଦାର ଅଛି ସେ ବ୍ଲାକ୍ ବୋର୍ଡ ବି ତିଆର କରି ନାଇଁ ପାରିଲା। ଆଉ କେତେ ଦିନ ପରେ ଗୋଟେ ତାମାନେ ସ୍କୁଲ କେ ଘରଟେ ଆସବା, ଘରଟେ ତିଆର ହେବା, ପିଲାମାନେ ପଢବେ, ବସବେ, ସ୍କୁଲର ଉନ୍ନତି ହେବା ଆମେ ଭାବୁଛୁ ବେଲେ ସବୁ ଥୁକ ପାଲିସ କାରବାର କରୁଛନ୍। ଆଉ ଏଇଟା ସବୁ ସରକାର ନାଇଁ ନ ଆମକୁ ଡ୍ୟାମେଜ କରିଦେଲାନ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।